ନମସ୍କାର, ମୁଁ ଶ୍ରୀ ଦେବାଶିଷ ମିଶ୍ର। ମୋର ପ୍ରକଳ୍ପ Reduction of Accident by Smart Automobile System। ମୋର ଏହି ପ୍ରୋଜେକ୍ଟ ମାଧ୍ୟମରେ RFID technology use କରି ଗାଡ଼ିର ସ୍ପିଡ଼କୁ କିପରି ଅଟୋମେଟିକ୍ କଣ୍ଟ୍ରୋଲ କରାଯାଇପାରିବ, ତାହା ମୁଁ ପ୍ରଦର୍ଶନ କରିଛି।
ଏଥିରେ ଗୋଟିଏ electric car, electronic control unit, motor driver, mini backup battery, RFID reader ଓ ଦୁଇଟି RFID tag ବ୍ୟବହାର କରାଯାଇଛି। ଏହାର କାର୍ଯ୍ୟପ୍ରଣାଳୀ ଆସନ୍ତୁ ବୁଝିବା। ଏହି ଦୁଇଟି ହେଉଛି RFID tag। ଜନଗହଳି ରୋଡ଼ରେ ଏହାକୁ ଆମେ ଲଗାଇବା। ଗୋଟିଏ ଟ୍ୟାଗ୍ ଗାଡ଼ିର ସ୍ପିଡ଼କୁ ସ୍ଲୋ କରିବା ପାଇଁ ଏବଂ ଅନ୍ୟଟି ଗାଡ଼ିର ସ୍ପିଡ଼କୁ ବଢ଼ାଇବା ପାଇଁ। RFID କାର୍ଡ଼ରେ ଗୋଟିଏ ମାଇକ୍ରୋଚିପ୍ ଓ ଗୋଟିଏ ଆଣ୍ଟିନା ରହିଥାଏ। ମାଇକ୍ରୋଚିପ୍ରେ ଆମେ ଯାହା ଡାଟା ଫିଡ଼ିଂ କରିଥିବା, ତାହା ରେଡ଼ିଓ ୱେଭ୍ସ ମାଧ୍ୟମରେ RFID ରିଡରକୁ ପଠାଇଥାଏ। ଯେତେବେଳେ RFID tag RFID ରିଡରର ରେଞ୍ଜ ମଧ୍ୟକୁ ଆସିଯାଏ, ସେତେବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦ୍ୱାରା ଏହି ଟ୍ୟାଗ୍ ଆକ୍ଟିଭ୍ ହୋଇଯାଏ ଏବଂ ଆଣ୍ଟିନା ଦ୍ୱାରା ଏନକୋଡ଼େଡ଼ ଡାଟାକୁ RFID ରିଡରକୁ ପଠାଏ। RFID reader ଏହି ଡାଟାକୁ ଡେକୋଡ଼ କରି ସେହି ଇନଫର୍ମେସନ୍କୁ ECU ବା ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ୟୁନିଟ୍କୁ ପଠାଏ। ECU ଏହି ଇନଫର୍ମେସନ୍କୁ ମୋଟର ଡ୍ରାଇଭରକୁ ପଠାଏ। ମୋଟର ଡ୍ରାଇଭର ପ୍ରଥମ ଚିପ୍ର ଇନଫର୍ମେସନ୍ ଅନୁସାରେ ଗାଡ଼ିର ସ୍ପିଡ଼କୁ କମ୍ କରେ ଏବଂ ଦ୍ୱିତୀୟ ଚିପ୍ର ଇନଫର୍ମେସନ୍ ଅନୁସାରେ ଗାଡ଼ିର ସ୍ପିଡ଼କୁ ବଢ଼ାଏ।
ଏହାକୁ ଜନଗହଳିପୂର୍ଣ୍ଣ ଜାଗା, ସ୍କୁଲ, କଲେଜ ଆଦି ସ୍ଥାନରେ ଇନଷ୍ଟଲ୍ କରିପାରିବା, ଯାହାଦ୍ୱାରା ଆକ୍ସିଡେଣ୍ଟ ଏଡ଼ାଯାଇପାରିବ। Thank you, ନମସ୍କାର।